ଆମେ ଏମିତି ନିର୍ଣ୍ଣୟ କରିବା। ଦେଖ, ଆକୁ ତ ତମମାନେ ଯଦି ଜାଣିଛ ମାନେ ତମେ ଡାଇରେକ୍ଟଲି ବି ପକେଇ ପାରିବ। ଯଦି ନ ଜାଣିଛ ତ ଏଇଠି 27,000ର ଉତ୍ପାଦକ ଏମିତି ବାହାର କରିବ। ଦେଖ କେମିତି, ତିନିରେ ଯିବ, ତିନି ନୂଆ 27, ଶୂନ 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 ତିନିଟା ରହିଲା। ଆଉ ଥରେ ତିନି ଯିବ, ତିନି ତିରିକି ନଅ, ଶୂନ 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 ରହିଲା। ଆଉ ଥରେ ତିନି ଯିବ, ତିନି ଏକ। ଠିକ ଅଛି। ଏବେ କ'ଣ ହବ? 10ରେ ଯିବ, 10 ଏକ 10, ଦୁଇଟା ଶୂନ। ଆଉ ଥରେ 10ରେ ଯିବ, 10 ଏକ 10, ଶୂନ। ତ ତିନିଟା ତିନି, ତିନିଟା 10 ଆସିଲା ନା ନାଇଁ? ଲେଖିବ ତିନି ଗୁଣନ ତିନି ଗୁଣନ ତିନି ଗୁଣନ 10 ଗୁଣନ 10 ଗୁଣନ 10। ଠିକ ଅଛି। ତ ଆକୁ ଆମେ କେମିତି ଲେଖିବା? କ୍ୟୁବ୍ ରୁଟ୍ ଅଫ୍ ତିନିଟା ତିନିକୁ ତିନିର ହୋଲ୍ କ୍ୟୁବ୍, ସେମିତି ତିନିଟା 10କୁ 10ର ହୋଲ୍ କ୍ୟୁବ୍। ଠିକ ଅଛି। ତିନୋଟି ସମ ଉତ୍ପାଦକ ଆମର କ'ଣ ଗୁଣନୀୟକ ବାହାରୁଛି ନା ନାଇଁ? ତ ଏବେ ଆମେ ଦେଖ, ଏ କ୍ୟୁବ୍ କୁ କ୍ୟୁବ୍ କ୍ୟାନସେଲ, ବୁଝିଲା? କ୍ୟୁବ୍ କୁ କ୍ୟୁବ୍ କ୍ୟାନସେଲ, ମାନେ ରୁଟ୍ ଓଭର ଉଠିଗଲା। ଠିକ ଅଛି। ମାନେ କ୍ୟୁବ୍ କ୍ୟୁବ୍ କଟିଗଲା, ବାକି ରହିଲା କ'ଣ? ତିନି ଆଉ 10 ରହିଲା ନା ନାଇଁ? ତ